ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ଆଜି 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଲଗାତାର ଅଷ୍ଟମ ଥର ଉପସ୍ଥାପନ କରିଛନ୍ତି ସୀତାରମଣ। ଏହା ପ୍ରଧାନମନ୍ତ୍ରୀଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ବଜେଟରେ କ'ଣ ସବୁ ଶସ୍ତା ରହିଛି ଜାଣନ୍ତୁ। ପ୍ରଥମେ ଶସ୍ତା ହୋଇଛି ଜୀବନ ରକ୍ଷାକାରୀ ଔଷଧ। 36 ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ ନେଇ ଘୋଷଣା। ଶସ୍ତା ହେଲା ଏଲଇଡି, ଏଲସିଡି ଏବଂ ଟିଭି, ମେଡିକାଲ ଉପକରଣ। ତା ସହିତ କ୍ୟାନ୍ସର ଔଷଧ ମଧ୍ୟ ଶସ୍ତା ହେଲା। Mobile phone, lithium ion battery ମଧ୍ୟ ଶସ୍ତା ହେଲା। ଚମଡ଼ା ପୋଷାକ, ବୈଦ୍ୟୁତିକ ଉପକରଣ ବି ଶସ୍ତା ହୋଇଛି। ତା ସହିତ ବ୍ୟାଟେରୀ କାର ଏବଂ ବାଇକ୍ ମଧ୍ୟ, ଇ ଭେହିକିଲ ମଧ୍ୟ ଶସ୍ତା ହୋଇଛି ବୋଲି କୁହାଯାଉଛି। 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼କୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ, ଅର୍ଥମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ଇନକମ୍ ଟ୍ୟାକ୍ସକୁ ନେଇକି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯେଉଁଥିରେ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ 12ରୁ 16 ଲକ୍ଷ ଆୟ ପର୍ଯ୍ୟନ୍ତ 15% ଟ୍ୟାକ୍ସ, 20ରୁ 24 ଲକ୍ଷ ଆୟ ପର୍ଯ୍ୟନ୍ତ 25% ଟ୍ୟାକ୍ସ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ କେନ୍ଦ୍ର ସରକାରଙ୍କ ଆୟ କର ଛାଡ଼ ଘୋଷଣାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିଲାଗି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ନାଗରିକମାନେ ସଶକ୍ତ ହେବା, ଅର୍ଥନୀତିକୁ ସମୃଦ୍ଧ ମଧ୍ୟ କରିବେ। ତା ସହିତ ମଧ୍ୟ 2025-26 ଆର୍ଥିକ ବର୍ଷ ଲାଗି ଅର୍ଥ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ବେଳେ ବଜେଟରେ ଆଉ କିଛି ହିତାଧିକାରୀଙ୍କ ପାଇଁ ବହୁତ ପ୍ରକାର ନିୟମ ଏବଂ ବହୁତ ପ୍ରକାର ଖୁସି ଖବର ଆଣିଛନ୍ତି। ତେବେ ଆଗକୁ ଜାଣିବା କଣ କଣ ସବୁ ଆଣିଛନ୍ତି। ତେବେ ଆଜିଠୁ ଗାଡ଼ି ମାଲିକଙ୍କ ଅଡୁଆ ବଢିବ। ବୀମା ନଥିଲେ ଜାରି ହେବ ଇ ଚାଲାଣ। ଏବେ ଟୋଲ ଗେଟ୍ରେ ମଧ୍ୟ ଏ ନେଇକି ଚେକିଂ ମଧ୍ୟ ଜୋରଦାର ଲାଗି ରହିଛି। 22ଟି ଟୋଲ ଗେଟ୍ରେ କାର୍ଯ୍ୟକାରୀ ମଧ୍ୟ ହୋଇଛି। ଇ ଡିଟେକ୍ସନ ପ୍ରକ୍ରିୟାରେ ଆପଣଙ୍କ ଗାଡ଼ିରେ ଯଦି ବୀମା ନଥିବ, ଟୋଲ ଗେଟ୍ କ୍ରସ୍ କରିପାରିବେ ନାହିଁ। ତା ସହିତ ମଧ୍ୟ ଏଥର 2000 ଟଙ୍କା ଜୋରିମାନା ଏବଂ 3 ମାସ ଜେଲ୍ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡ ରହିଛି। ଯଦି ସେକେଣ୍ଡ ଟାଇମ୍ ଭୁଲ କରନ୍ତି, ତାହେଲେ ପୁଣି 4000 ଟଙ୍କା ଜୋରିମାନା ଏବଂ ତା ସହିତ 3 ମାସ ଜେଲ୍ ମଧ୍ୟ ରହିଛି ବୋଲି କୁହାଯାଉଛି। ଅଧିକାଂଶ ବ୍ୟକ୍ତି ଘରୋଇ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ଶିକାର ମଧ୍ୟ ହେଉଛନ୍ତି। ତେବେ ଯାହାଦ୍ୱାରା ମୃତକ ପରିବାରକୁ ଅନୁକମ୍ପା ବୀମା ରାଶି ପାଇବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ଏନେଇ ସରକାର ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ତେବେ କୁହାଯାଉଛି, ଇ ଡିଟେକ୍ସନ, ପରମିଟ୍, ଫିଟନେସ୍, ଟିକସ ନିୟମ ଉଲ୍ଲଂଘନକାରୀକୁ ଟୋଲ ଗେଟ୍ରେ ଚିହ୍ନଟ କରାଯାଉଛି, ଯାହାଫଳରେ ଏଥର ଆଉ ଗାଡ଼ି ବାହାରି କରିପାରିବେ ନାହିଁ। ଯଦି ଆପଣଙ୍କର ଇନ୍ସୁରାନ୍ସ ବା ବୀମା ନାହିଁ, ତୁରନ୍ତ ଗାଡ଼ି ଘରେ ରଖନ୍ତୁ। ଇନ୍ସୁରାନ୍ସ କରିସାରିଲା ପରେ ଘରୁ ବାହାରନ୍ତୁ ବୋଲି କୁହାଯାଉଛି। ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ସାତ ଫେରା ନେବେ ଦୁଇ ଯବାନ। ତେବେ ରାଷ୍ଟ୍ରପତି ଭବନ ପାଲଟିବ ମଣ୍ଡପ, ବାଜିବ ସାହାନାଇ, ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ସିଆରପି ଯବାନ। ଇତିହାସରେ ପ୍ରଥମ ଥର ପାଇଁ ଏମିତି ହେବା ପାଇଁ ଯାଉଛି। ରାଷ୍ଟ୍ରପତି ଭବନରେ ସିଆରପିର ଆସିଷ୍ଟାଣ୍ଟ କମାଣ୍ଡୋ ପୁନମ ଗୁପ୍ତାଙ୍କ ବିବାହ ଆୟୋଜିତ ହେଉଛି। ତେବେ ସୂଚନା ମୁତାବକ, ପୁନମ ଗୁପ୍ତା କିଛି ରାଷ୍ଟ୍ରପତି ଭବନରେ ପର୍ସନାଲ ସିକ୍ୟୁରିଟି ଅଫିସର ଏବଂ ପିଏସ୍ଓ ଭାବରେ କାର୍ଯ୍ୟରତ ଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ନିୟୋଜିତ ମଧ୍ୟ ଥିଲେ। ଜମ୍ମୁ କାଶ୍ମୀରରେ ସିଆରପି ତରଫରୁ ନିୟୋଜିତ ଆସିଷ୍ଟାଣ୍ଟ କମାଣ୍ଡୋ ଅବିନାଶ କୁମାରଙ୍କ ସହିତ ପୁନମଙ୍କ ବିବାହ ହେବା ପାଇଁ ଯାଉଛି। 12 ଫେବୃଆରୀ ରାଷ୍ଟ୍ରପତି ଭବନ ଏହି ବିବାହ ସମ୍ପନ୍ନ ହେବ ବୋଲି କୁହାଯାଉଛି। ପୁନମଙ୍କ ଘର ମଧ୍ୟପ୍ରଦେଶର ଶିବପୁରରେ। ପୁନମ ଉତ୍ତମ ବ୍ୟବହାର ଏବଂ କର୍ତ୍ତବ୍ୟ ପରାୟଣତା ଯୋଗୁଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବେଶ ପ୍ରଭାବିତ କରିଛି। ଯେତେବେଳେ ପୁନମଙ୍କ ବାହାଘର ଠିକ୍ ହୋଇଥିବା ଜାଣିପାରିଲେ, ସେତେବେଳେ ବିବାହକୁ ରାଷ୍ଟ୍ରପତି ଭବନରେ ମଦର ଟେରେସା କ୍ରାଉନ ପରିସରରେ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେବେ ଜଣାଶୁଣା ଲୋକଙ୍କ ଉପସ୍ଥିତିରେ 12 ତାରିଖରେ ବିବାହ ସମ୍ପନ୍ନ ହେବ ବୋଲି କୁହାଯାଉଛି। ରାଜଧାନୀରେ କମିବ ଭିଡ଼, ଯେଉଁଥିପାଇଁ 7000 କୋଟି ଯୋଜନା ବ୍ୟବସ୍ଥା କରାଯାଉଛି। ଜୟଦେବ ବିହାର ନନ୍ଦନକାନନ ଯାଏ ଏବେ ଏଲିଭେଟେଡ କରିଡର କରାଯିବ। ସୁନ୍ଦରପଦା ଜଟଣୀ ରାସ୍ତାରୁ ପ୍ରଶସ୍ତିକରଣ କରାଯିବ। ସେହିପରି କଳ୍ପନା ମ୍ୟୁଜିୟମ, ଶିଶୁ ଭବନରେ ତିନୋଟି ଫ୍ଲାଏଓଭର ବ୍ରିଜ ନିର୍ମାଣ କରାଯିବ ମଧ୍ୟ କୁହାଯାଉଛି। ତେବେ କୁହାଯାଉଛି, ରାଜଧାନୀରେ 64 କିଲୋମିଟର ବିଶିଷ୍ଟ ଏକ ଇନର ରିଙ୍ଗ ରୋଡ ନିର୍ମାଣ କରାଯିବ। ଟମାଣ୍ଡୋ ଠାରୁ ପାଇକରାପୁର ଧଉଳି ଟମାଣ୍ଡୋ ଛଅଟି ଲେନ୍ ହେବ। ତାପରେ ଭୁବନେଶ୍ୱର ସମ୍ପ୍ରସାରଣ ଆଉଟଡୋର ରିଙ୍ଗ ରୋଡ ମଧ୍ୟ ଯୋଜନା କରାଯାଇଛି। 148 କିଲୋମିଟର ରିଙ୍ଗ ରୋଡ ଏବଂ 6 ଲେନ୍ ହେବା, ଦୁଇଟି ସର୍ଭିସ ରୋଡ ହେବ ବୋଲି ଯୋଜନା ମଧ୍ୟ ପ୍ରସ୍ତୁତି କରାଯାଉଛି। କେନ୍ଦ୍ର ବଜେଟରେ 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଲୋକସଭାରେ ଆଗତ ହୋଇଛି 2025 ବଜେଟ। ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଖୁସି ଖବର ମଧ୍ୟ। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ରୋଜଗାର ବୃଦ୍ଧି କରିବା, ଚାହିଦାରେ ଆସୁଥିବା ହ୍ରାସକୁ ଓଲଟାଇ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2025-26 ବଜେଟରେ 10ଟି ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଚାଷୀ, ଗ୍ରାମୀଣ ମହିଳା, ଛୋଟ ଛୋଟ ଚାଷୀଙ୍କ ଉପରେ ମଧ୍ୟ ବଜେଟ ଫୋକସ୍ କରାଯାଇଛି। ତେବେ କୁହାଯାଉଛି, ରାଜ୍ୟ ସରକାରଙ୍କ ସହିତ ମିଶି ଚଲାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ ବୋଲି କୁହାଯାଉଛି। ଏସ୍ଏଚଜି ମହିଳାଙ୍କୁ ଋଣ ମିଳିବ, ଋଣର ସୁଧ ମଧ୍ୟ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ପ୍ରଥମ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥର ସାମିଲ ମଧ୍ୟ କରାଯିବ। ଏଥର ଉଡ଼ାଣ ଯୋଜନାରେ ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆଉ 100ଟି ସହର। 10 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର। ଉଡ଼ାଣ ଯୋଜନାରେ 1.5 କୋଟି ଲୋକ ଉପକୃତ ମଧ୍ୟ ହେବେ। ସୁଭଦ୍ରା ଯୋଜନାକୁ ନେଇ ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ହିତାଧିକାରୀମାନେ ବାୟୋମେଟ୍ରିକ ଏବେ କିଛି ଲୋକ କରିଛନ୍ତି, ଯାହାଫଳରେ 20 ଲକ୍ଷ ହିତାଧିକାରୀକୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି ଆଉ 2 ଦିନ ପରେ। ତେବେ କୁହାଯାଉଛି, ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବା ପାଇଁ ଯାଉଛି। ଏଥର ମହିଳାମାନଙ୍କୁ ଗୋଟିଏ ବର୍ଷରେ ତିନି ତିନି ଥର ଟଙ୍କା ଦେବେ ସରକାର। ସରକାର ପ୍ରତିଶ୍ରୁତି ମୁତାବକ ସବୁକିଛି ପୂରଣ କରୁଛନ୍ତି। ଏଥର ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପାଇବା ପାଇଁ ଲେଟ୍ ହେଉଛି କେବଳ eKYC pending ଥିବାରୁ। ତୁରନ୍ତ ଆପଣ ବାୟୋମେଟ୍ରିକ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଆହୁରି 18,000 ମଧ୍ୟ ଏପଟେ ଯୋଡ଼ି ହେଉଛନ୍ତି, ସୁଭଦ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ବାହାରେ ଥିବା ମହିଳାମାନେ ମଧ୍ୟ ଆବେଦନ କରିଛନ୍ତି। ଏବେ ମଧ୍ୟ କିଛି ଦିନ ପୂର୍ବେ ପୁରୁଷଙ୍କର ମଧ୍ୟ ବାହାରିଥିଲା, ତାଙ୍କୁ ମଧ୍ୟ ରଦ୍ଦ କରାଯାଇଛି। ଏସବୁ ଦିଗରେ ସବୁଆଡ଼ୁ ଆଲୋଚନା କରି ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି ଆଉ 2 ଦିନ ପରେ। ତେଣୁ ଆପଣମାନେ ମଧ୍ୟ ଯଦି ପ୍ରଥମ କିସ୍ତି ପାଇଛନ୍ତି, ଆପଣଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମଧ୍ୟ ମିଳିବା ପାଇଁ ଯାଉଛି। ଆସନ୍ତାକାଲି ହେବ ଲିଙ୍ଗରାଜଙ୍କର ବ୍ରାହ୍ମଣ ନିଯୋଗ ନିର୍ବାଚନ। ଦୀର୍ଘ 8 ବର୍ଷ ପରେ ଶ୍ରୀ ଲିଙ୍ଗରାଜଙ୍କ ବ୍ରାହ୍ମଣ ନିଯୋଗର ନିର୍ବାଚନ ରବିବାର ଦିନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନିଯୋଗ ପ୍ରକୋଷ୍ଠରେ ଏହି ନିର୍ବାଚନ ହେବ। ପରିଚାଳନା କମିଟି ପାଇଁ 22 ଜଣ ସଦସ୍ୟ ନିର୍ବାଚିତ ହୋଇସାରିଛନ୍ତି। ଶ୍ରୀ ଲିଙ୍ଗରାଜଙ୍କର ବିଭିନ୍ନ ନୀତିକାନ୍ତିକୁ ନେଇ ବିଭିନ୍ନ ସମୟରେ ବିଭ୍ରାଟ ଦେଖାଉଥିବା ବେଳେ ବିବାଦ ଲାଗି ରହୁଥିଲା। ତେବେ ଏହି ନିର୍ବାଚନ ପରେ ସମସ୍ତ ନୀତିକାନ୍ତି ଶୃଙ୍ଖଳ ହେବ ବୋଲି କୁହାଯାଉଛି। ଏହି ସହିତ ସବୁ କିଛି ସମସ୍ୟାର ସମାଧାନ କରି ଆଲୋଚନା ମାଧ୍ୟମରେ କରାଯିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଓଡ଼ିଶାର ବ୍ୟାଙ୍କ ଉପରେ ହେଲା ବଡ଼ କାର୍ଯ୍ୟାନୁଷ୍ଠାନ। 4 ଲକ୍ଷ ଟଙ୍କା ଜୋରିମାନା ଲଗାଇଲା ଆରବିଆଇ। ତେବେ ବ୍ୟାଙ୍କିଂ ନିୟନ୍ତ୍ରଣ 1949 କିଛି ବ୍ୟବସ୍ଥା ପାଳନ ନ କରିବାକୁ ଭାରତ ରିଜର୍ଭ ବ୍ୟାଙ୍କ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଲିମିଟେଡ୍ ଉପରେ ଜୋରିମାନା ଲଗାଇଛି। ନିର୍ଦ୍ଦିଷ୍ଟ ଅଣ ବ୍ୟାଙ୍କିଂ ସମ୍ପତ୍ତିର ବିନିଯୋଗ, ନିର୍ଦ୍ଧାରିତ ସମୟରେ ଯୋଗ୍ୟ ଦାବିହୀନ ପରିମାଣ ଜମାକାରୀ ଶିକ୍ଷା ଏବଂ ସଚେତନତା ପାଣ୍ଠିକୁ ସ୍ଥାନାନ୍ତର କରିବାରେ ବିଫଳ ହେବା ଅଭିଯୋଗରେ ଓଏସସିବି ଲିମିଟେଡ୍ ଉପରେ 4 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଶୁକ୍ରବାର ଦିନ ଆରବିଆଇ କହିଛି, ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନ 1949 ଧାରା 9ଟି ଏବଂ ଧାରା 26A ବ୍ୟବସ୍ଥା ପାଳନ କରିବାରେ ବିଫଳ ହେବା ପାଇଁ ବ୍ୟାଙ୍କକୁ ଜରିମାନା କରାଯାଇଛି। ତେବେ ଆଜିଠାରୁ ଦେଶରେ ଚାରୋଟି ବଡ଼ ପରିବର୍ତ୍ତନ ହୋଇଛି, ସାଧାରଣ ଲୋକଙ୍କ ପକେଟକୁ କରିପାରେ ପ୍ରଭାବିତ। ତେବେ କୁହାଯାଉଛି, ଆପଣମାନେ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ଆକାଉଣ୍ଟ ମିନିମମ୍ 1000 ଟଙ୍କା ଲାଗିଥାଏ। କିଛି କିଛି ବ୍ୟାଙ୍କରେ ଏବେ 1000 ଟଙ୍କାକୁ ବଢ଼ାଇ 2500ରୁ 3000 ଟଙ୍କା ମଧ୍ୟ କରାଯାଇଛି। ଏଥର ମଧ୍ୟ ଏଟିଏମ୍ରେ ଆପଣ ଯେତେବେଳେ ଟଙ୍କା ଉଠାଉଛନ୍ତି, ଟଙ୍କା ତିନି ଥର ଯଦି ଅଧିକ ଉଠାଇବେ, ଆଗରୁ 20 ଟଙ୍କା ଚାର୍ଜ ଲାଗୁଥିଲା, ଏବେ 25 ଟଙ୍କା ଲାଗିବ। ତେବେ ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ହେଲା, ଆପଣ ଗୋଟିଏ ଦିନରେ 50,000 ଟଙ୍କା ଉଠାଇ ପାରିବେ, ତାଠୁ ଅଧିକ ଉଠାଇ ପାରିବେ ନାହିଁ। ସେପଟେ ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରତି ମାସରେ ଦର ବଢ଼ିଥାଏ, କମିଥାଏ। ଆର ମାସରେ ଦର 14 ଟଙ୍କା 50 ପଇସା କମିଥିଲା। ଏ ମାସରେ ମଧ୍ୟ କୁହାଯାଉଛି 10 ଟଙ୍କା କମିଛି ବୋଲିକି। ଆଉ ଗୋଟିଏ କଥା, 1 ତାରିଖ ବା ଆଜିଠୁ ୟୁପିଆଇ ନିୟମ ଲାଗୁ ହେଇଛି। ଆପଣ ଯେକୌଣସି ୟୁପିଆଇ, ଫୋନ ପେ, ଗୁଗୁଲ ପେରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଟ୍ରାଞ୍ଜାକ୍ସନ ଆଇଡି କିଛି ନମ୍ବର ବା ନାଁ ରହିଥିବା ଦରକାର, କିଛି ସ୍ପେସିଫିକ୍ କ୍ୟାରେକ୍ଟର ରହି ନଥିବା ଦରକାର। ଯେମିତିକି @, hashtag, କମା ଏସବୁ ରହିଲେ ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ ହେବ ନାହିଁ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ହେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କର ନୂତନ ନିୟମ। ଯଦି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫେବୃଆରୀ 1 ତାରିଖ 2025 ଠାରୁ ସାଧାରଣ ବୈଶିଷ୍ଟ୍ୟ ଚାର୍ଜର ପରିବର୍ତ୍ତନ କରିବା ପାଇଁ ଯାଇଛି, ଯାହାଫଳରେ ଏଟିଏମ୍ କାରବାର ସୀମା, ଡିମାଣ୍ଡ ଡ୍ରାଫ୍ଟ, ଆରଟିଜିଏସ୍, ଆଇଏମପିଏସ୍, ଚେକବୁକ୍ ଇତ୍ୟାଦି ବ୍ୟାଙ୍କିଂ ସେବାରେ ମଧ୍ୟ ଜଡ଼ିତ ବୋଲି କୁହାଯାଉଛି। ଏଗୁଡ଼ା ସବୁ ମାଗଣାରେ ମିଳିବ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଯଦି ଆପଣ ଆକାଉଣ୍ଟ ଖୋଲିବେ। ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ମାର୍ଚ୍ଚ 17ରୁ ଅନଲାଇନରେ ଆବେଦନ ବୋଲି କୁହାଯାଉଛି। ତେବେ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ପ୍ରାଥମିକ ଶିକ୍ଷକ ବଦଳି। ମାର୍ଚ୍ଚ 17 ତାରିଖରୁ ଅନଲାଇନ ଆବେଦନ ମଧ୍ୟ ଆରମ୍ଭ ହେବ। ଏପ୍ରିଲ 1 ତାରିଖରେ ମଧ୍ୟ ଆବେଦନ କରିବାର ସୁଯୋଗ ମଧ୍ୟ ମିଳିବ। ଡିଓ ଏବଂ ବିଓଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚଠୁ ଆରମ୍ଭ କରି ଡାକ୍ତରୀ ପରୀକ୍ଷା ସବୁ ମଧ୍ୟ ହେବ। ଶିକ୍ଷକ ବଦଳି ନିର୍ଦ୍ଦେଶ ବାହାରିବା ପରେ ପୋଷ୍ଟିଂ ସହିତ ସମସ୍ତ ପ୍ରକ୍ରିୟା ଜୁନ 21 ସୁଦ୍ଧା ଶେଷ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ମଧ୍ୟ କରାଯାଇଛି। ରାଜ୍ୟରେ ଏବେ ବଢ଼ିବ ତାତି।
ତେବେ କୁହାଯାଉଛି, ପ୍ରତିଦିନ 4ରୁ 5 ଡିଗ୍ରୀ ତାପମାତ୍ରା ମଧ୍ୟ ବଢୁଛି, ଯାହାଫଳରେ ରାତିର ତାପମାତ୍ରା ମଧ୍ୟ ବଢୁଛି ବୋଲି କୁହାଯାଉଛି। ଏପଟେ ସକାଳେ ଦେଖୁଛି ଘନ କୁହୁଡ଼ି। ବିଭିନ୍ନ ରାଜ୍ୟରେ 16ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। କାରଣ ପ୍ରତିଦିନ ସକାଳେ 8ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି। 50ରୁ 100 ମିଟର ଦୂରକୁ ମଧ୍ୟ କିଛି ଦେଖାଯାଉନି ବୋଲି କୁହାଯାଉଛି। ତେଣୁ ଏ ନେଇକି ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଗାମୀ 4ରୁ 5 ଦିନ ତାପମାତ୍ରା ଆହୁରି ବଢିବ ବୋଲି କୁହାଯାଉଛି। 20,000 ଚାକିରିଆ ଫେରାଇଲେ ରାସନ କାର୍ଡ। ସରକାରୀ ଚାକିରିଆକୁ ଏବେ ରାସନ କାର୍ଡ ଭୟ। ପ୍ରତି ମାସ 5 କିଲୋ ଚାଉଳ ନେବା ସହିତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସହାୟତାର ମଧ୍ୟ ଫାଇଦା ପାଉଥିଲେ ଏମାନେ। ଏମାନେ ପୁରୁଣା ସରକାର ବା ବିଜେଡି ସରକାର ପରିବର୍ତ୍ତେ ଏବେ ବିଜେପି ସରକାର ଆସିଲା ପରେ ସବୁ ତଦନ୍ତ କରିଛି। ବିଜେଡି ସରକାର ଥିଲାବେଳେ ଏମାନେ ରାସନ କାର୍ଡ ହାତେଇଥିଲେ। ପାଖାପାଖି 42 ଲକ୍ଷ ଏପର୍ଯ୍ୟନ୍ତ ହିତାଧିକାରୀମାନେ ଇ କେୱାଇସି କରିନାହାନ୍ତି। ଏବେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଭଲ କେଜରିୱାଲକୁ ଲାଗିଲା ବଡ଼ ଝଟକା। ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଲେ ସାତ ବିଧାୟକ। ତେବେ ନିର୍ବାଚନ ପୂର୍ବରୁ ସାତ ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ସୂତ୍ର ଅନୁସାରେ ବିଧାୟକମାନେ ନିର୍ବାଚନ ପାଇଁ ଟିକେଟ ନ ମିଳିବାରୁ ଦଳ ଛାଡ଼ିଛନ୍ତି ବୋଲି କୁହାଯାଉଛି। ଆଗରୁ ଦଳର ଅନ୍ୟ ସଦସ୍ୟମାନେ ଏଭଳି ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ କୁହାଯାଉଛି, 5 ତାରିଖରେ ବିଧାନସଭା ନିର୍ବାଚନ ଅଛି। ଏପଟେ କଂଗ୍ରେସ ସରକାର ବେକାରୀ ଯୁବକ ଯୁବତୀଙ୍କ ପାଇଁ 8500 ଟଙ୍କା ଘୋଷଣା ମଧ୍ୟ କରିଛି। ତା ସହିତ ମହିଳାମାନଙ୍କ ପାଇଁ 2500 ଟଙ୍କା ପ୍ରତି ମାସରେ ଦିଆଯିବ। ଏପଟେ ବିଜେପି ସରକାର ମହିଳାମାନଙ୍କ ପାଇଁ ଦୁଇଟି ମାଗଣା ଗ୍ୟାସ୍, ତା ସହିତ ଗର୍ଭବତୀ ମହିଳାଙ୍କ ପାଇଁ 21,000 ଟଙ୍କା ଏବଂ 25 ଟଙ୍କା ପ୍ରତି ମହିଳାଙ୍କୁ ମିଳିବ ବୋଲି ଘୋଷଣା ମଧ୍ୟ କରିଛି। ସେପଟେ କେଜରିୱାଲ ଘୋଷଣା ମଧ୍ୟ କରିଛନ୍ତି ଯେ ଏଥର ଭଡ଼ାଟିଆ ମାନଙ୍କୁ 200 ୟୁନିଟ୍ ମାଗଣା ୟୁନିଟ୍ ମିଳିବ ବିଜୁଳି, ତା ସହିତ ମଧ୍ୟ ତାଙ୍କୁ ଏଥର ପାଣି ମିଳି ମଧ୍ୟ ମାଗଣା ମିଳିବ ଏବଂ ଅଟୋ ବାଲାଙ୍କର ମଧ୍ୟ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। ତେବେ ଏତେ ସବୁ ଘୋଷଣା କରିବା ପରେ ଫେବୃଆରୀ 5ରେ ନିର୍ବାଚନକୁ ନେଇ ଅପେକ୍ଷା କରିଛନ୍ତି ସାରା ଦେଶବାସୀ। ନିର୍ବାଚନ ପରେ ପ୍ରକୃତରେ କିଏ କାହା ପ୍ରତିଶ୍ରୁତି ରଖୁଛି, ସେ ନେଇକି ଅପେକ୍ଷା। ବଜେଟରେ ବିହାରକୁ ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ବଜେଟ 2025-26 ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। ତେବେ କୁହାଯାଉଛି, ବିହାରରେ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦରରେ ସୁବିଧା ପ୍ରଦାନ କରାଯିବ। ଏହା ସହିତ ପାଟନା ବିମାନ ବନ୍ଦର କ୍ଷମତାକୁ ମଧ୍ୟ ବଢ଼ାଯିବ। ଅର୍ଥମନ୍ତ୍ରୀ କହିଛନ୍ତି, ପାଟନା ଆଇଆଇଟି ସିଟ୍ର ସଂଖ୍ୟା ବୃଦ୍ଧି କରାଯିବ। ସେଠାରେ ଥିବା ହଷ୍ଟେଲ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ। ଖାଲି ସେତିକି ନୁହେଁ, ପାଟନାରେ ଆଇଆଇଟିର ସଂରଚନାକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ତେବେ ଏଥିସହିତ ବିହାରରେ ମାଖନା ବୋର୍ଡ ଏଥିସହିତ ନିୟୋଜିତ ଲୋକଙ୍କୁ ଏଫପିଓସରେ ଏବେ ସଂଗଠିତ କରି ବୋର୍ଡ ମାଖନା ଚାଷୀମାନଙ୍କୁ ତାଲିମ ସହାୟତା ଯୋଗାଇବ। ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ମଧ୍ୟ କାର୍ଯ୍ୟ କରାଯିବ ବୋଲି କୁହାଯାଉଛି। ବୟସ ମାତ୍ର 2 ବର୍ଷ, ଅସାଧାରଣ ପ୍ରତିଭା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଶ୍ରେୟାଂଶୀ। ତେବେ ବିଭିନ୍ନ ମନ୍ତ୍ର, ସାଧାରଣ ଜ୍ଞାନ, ବିଭିନ୍ନ ଦେଶର ପ୍ରତୀକ, ପରିବାର ଲୋକଙ୍କ ନାମ ଭଳି ଅନେକ ବସ୍ତୁକୁ ପ୍ରାଞ୍ଜଳ ଭାବେ ମନେ ରଖି ଆବୃତ୍ତି କରିଛନ୍ତି। ପ୍ରବଳ ଧୈର୍ଯ୍ୟ ଶକ୍ତିର ବିବୁଧ ପ୍ରତିଭାର ଅଧିକାରୀ 2 ବର୍ଷ 2 ମାସର କୁନି ଝିଅ ଏହି ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଛନ୍ତି। ସେ ହେଉଛନ୍ତି କେଉଁଝର ଜିଲ୍ଲା ପାଟଣା ବ୍ଲକର ତୁରୁବୁଙ୍ଗା ଗ୍ରାମର ତୁଷାର ରଞ୍ଜନ ସାହୁଙ୍କ ଲିପ୍ସା ସାହୁଙ୍କ କୁନି ଝିଅ ଶ୍ରେୟାଂଶୀ। ଭଲ ଭାବେ ପାଟି ନ ଫିଟିଲା ପରେ ମଧ୍ୟ ସେ ଗିନିଜ୍ ବୁକ୍ ରେକର୍ଡ ମଧ୍ୟ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଦେଇଛନ୍ତି। ଯେଉଁମାନେ 1200 ଟଙ୍କା ପରିବର୍ତ୍ତେ 3500 ଟଙ୍କା ଦିଆଯାଇଛି, କିଛି ଲୋକଙ୍କୁ 3500 ଭତ୍ତା ମଧ୍ୟ ମିଳେନି। ଏଥର ସବୁ ହିତାଧିକାରୀଙ୍କୁ 3500 ଭତ୍ତା ମିଳିବ। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ବଢ଼ାଇବା ପାଇଁ ମଧ୍ୟ କିଛି ଘୋଷଣା କରାଯାଇଛି। ବିଜେପି ପ୍ରତିଶ୍ରୁତି ମୁତାବକ ସବୁ କିଛି କରୁଛି, ଆଗକୁ ମଧ୍ୟ ଭତ୍ତା ବଢ଼ାଇବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଏଥର ଉଦ୍ୟୋଗପତିମାନଙ୍କ ପାଇଁ ପିଏମ୍ ଇଜିପି ଲୋନ୍ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷକୁ ବୃଦ୍ଧି କରାଯାଇଛି, ଯାହାଫଳରେ 20 ଲକ୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ଋଣ ନେଇପାରିବେ। ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର, ବନ୍ଧକ ମୁକ୍ତ ଋଣ ପାଇପାରିବେ, ବିନା ମର୍ଗେଜରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ ବୋଲି କୁହାଯାଉଛି। ତେବେ ଏସ୍ଏଚଜି ମହିଳାଙ୍କ ମଧ୍ୟ ଗ୍ରୁପ ଲୋନ୍ ଯେଉଁ ନେଇଥିଲେ ବିଜେଡି ସରକାର, ତାଙ୍କର ଋଣର ସୁଧ ମଧ୍ୟ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ 227 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।